ବିନୋଦ କୁମାର ସ୍ୱାଇଁ, ରାଜ୍ୟ ଉପସଭାପତି, କୁଷ୍ଟା। କୁଷ୍ଟା ତରଫରୁ ସରକାରଙ୍କ ପାଖରେ ବିଭିନ୍ନ ପ୍ରକାର ଆପତ୍ତି କରି, ଯେହେତୁ ନ୍ୟୁ ଏଡେଡ଼ ସ୍କୁଲ ଅଧିକ ସଂଖ୍ୟକ, ସେଥିରେ ସରକାରଙ୍କର ବିଧିବିଧାନ ଅନୁସାରେ କୌଣସି ଶିକ୍ଷକ ନିଯୁକ୍ତିର ବ୍ୟବସ୍ଥା ନାହିଁ। ତେଣୁ ବିଦ୍ୟାଳୟର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବାରୁ ଡାଇରେକ୍ଟର ଗଭର୍ଣ୍ଣମେଣ୍ଟ ତରଫରୁ ଅତିଥି ଶିକ୍ଷକ ନିଯୁକ୍ତି କରିବା ପାଇଁ ସବୁ ମାନେ ଆମର ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଢେଙ୍କାନାଳ ଡିଓ ତାଙ୍କର ଯେକୌଣସି ସୁବିଧା ଅସୁବିଧା ପାଇଁକି ସେମାନେ ଶିକ୍ଷକମାନଙ୍କ ଠାରୁ ସମସ୍ତ ଭ୍ୟାକାନ୍ସି ପୋଷ୍ଟ ନେଇ ଏବଂ ସେମାନେ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ଶିକ୍ଷକମାନଙ୍କର ନିଯୁକ୍ତି ପ୍ରକ୍ରିୟା କରି ଡାଇରେକ୍ଟ ଆମର କଲେକ୍ଟର ମହୋଦୟଙ୍କୁ ଦେଇଥିଲେ। କିନ୍ତୁ କଲେକ୍ଟର ମହୋଦୟଙ୍କ ପାଖରୁ ଏପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ଆସିଲା ନାହିଁ। ବାରମ୍ବାର ସଂଘ ମିଶିଲା ପରେ ବି ସଂଘ କହୁଛନ୍ତି, ହଁ, ମୁଁ କରିଦେବି। କିନ୍ତୁ ଦୀର୍ଘ 2 ମାସ ହେଲା ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ପାଠପଢ଼ା ବ୍ୟାଘାତ ସୃଷ୍ଟି ହେଉଛି। ଗୋଟେ ସ୍କୁଲରେ ତିନି ଜଣ ଚାରି ଜଣ ଶିକ୍ଷକ ଅଛନ୍ତି ଏବଂ ପାଠପଢ଼ା ଠିକ୍ ହୋଇପାରୁନାହିଁ। ସେଥିପାଇଁ ଆମେ ବାରମ୍ବାର ଡିଓ ମହୋଦୟଙ୍କୁ ରିକ୍ୱେଷ୍ଟ କଲେ ମଧ୍ୟ ସେ କହୁଛନ୍ତି ଫାଇଲ୍ ଯାଇଛି, ଆସିଲେ ହେବ। ଏବଂ ଅନ୍ୟ ଜିଲ୍ଲାରେ 2 ମାସ ହେଲା ପାଠପଢ଼ା ସୁରୁଖୁରୁରେ ଚାଲିଛି ଅତିଥି ଶିକ୍ଷକମାନଙ୍କ। ତେଣୁ ଆମେ ବର୍ତ୍ତମାନ ଅନୁରୋଧ କରୁଛୁ, ଆମ ସ୍କୁଲର ପାଠପଢ଼ା ସୁବିଧା ପାଇଁ ବର୍ତ୍ତମାନ ଯେତେ ଶୀଘ୍ର ଅତିଥି ଶିକ୍ଷକ ନିଯୁକ୍ତି